ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଅନେକ ସମୟରେ ଏପରି ହୋଇଥାଏ କି ବିଜନେସ୍ ଆଦିରେ ଆମର ଲାଭ ହୋଇନଥାଏ ଏବଂ ଆମ ପର୍ସରେ ଆମେ ଯାହା ବି ପଇସା ରଖୁଛେ, ତାହା ଖର୍ଚ୍ଚ ମଧ୍ୟ ହେଇଯାଉଛି। ତେଣୁ ଆଜି ଆମେ ଜାଣିବା ଯାହାକି ଏହିସବୁ ସମସ୍ୟାର ସମାଧାନ ଅଟେ। ଗୋମତୀ ଚକ୍ର। ଯଦି ଆପଣ ଗୋମତୀ ଚକ୍ର ବିଷୟରେ ଜାଣିନାହାନ୍ତି, ତ ଏହାର ଏକ ଭାଗ ଉଠି ରହିଥିବ ଓ ପଛ ଚିକଣ ଥିବ ଏବଂ ଚିକଣ ଭାଗରେ ହିନ୍ଦୀରେ 17 ଲେଖା ହୋଇଥିବ। ଗୋମତୀ ଚକ୍ରର ଜ୍ୟୋତିଷ ଉପାୟ। ପ୍ରଥମ ଉପାୟ, ଏକ ଶୁଭ ମୁହୂର୍ତ୍ତରେ ମହାଲକ୍ଷ୍ମୀଙ୍କର ପୂଜା କରିବା ବେଳେ 11 ଗୋଟି ଗୋମତୀ ଚକ୍ରକୁ ପୂଜାରେ ରଖିବେ ଏବଂ ପୂଜା ସମ୍ପୂର୍ଣ୍ଣ ହେବା ପରେ ଏହି ଚକ୍ରକୁ ଏକ ଲାଲ କପଡ଼ାରେ ବାନ୍ଧି ଲକରରେ ରଖିବା ଉଚିତ। ଦ୍ୱିତୀୟ ଉପାୟ, ଯଦି ଅନେକ ପ୍ରୟାସ କରିବା ପରେ ବି କାମରେ ଉନ୍ନତି ନ ହୁଏ, ତ ଦୁଇ ଗୋଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ଦୋକାନରେ ଟାଙ୍ଗି ଦିଅନ୍ତୁ। ତୃତୀୟ ଉପାୟ, ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ ଗୋମତୀ ଚକ୍ରକୁ ଆପଣଙ୍କ ପର୍ସରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପର୍ସରେ ସର୍ବଦା ପଇସା ରହିବ। ଚତୁର୍ଥ ଉପାୟ, ଘରେ ଯେତେବେଳେ ବି ମହାଲକ୍ଷ୍ମୀ ଓ ବିଷ୍ଣୁଙ୍କର ପୂଜା ହୋଇଥାଏ, ତ ଗୋମତୀ ଚକ୍ର ନିଶ୍ଚିନ୍ତ ରୂପରେ ରଖନ୍ତୁ। ଏପରି କରିବା ଦ୍ୱାରା ଧନ ମିଳିବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।